ସେମାନେ ସେ ଦଳ ଭିତରେ ମୋର ଉପସ୍ଥିତିକି ସ୍ୱୀକାର କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ନୀତି ନିଷ୍ପତ୍ତିରେ ମୁଁ ଭାଗିଦାର ନୁହେଁ। କୌଣସି ଦଳୀୟ କାର୍ଯ୍ୟକ୍ରମରେ ମୋତେ ସାମିଲ କରାଯାଏନି। ମୋ ଘରେ ମୁଁ ଅଛି।
ତ କେବଳ କାଗଜପତ୍ରରେ ଆପଣ ଦଳରେ ଅଛନ୍ତି?
କାଗଜପତ୍ର କାହିଁ? ମୁଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାଧାରଣ ସଭ୍ୟଭୁକ୍ତ ହେଇଛି। ଦିଲ୍ଲୀରେ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ସାମ୍ନାରେ ମୁଁ ଜଣେ ସାଧାରଣ ସଭ୍ୟ। ତାର ଅର୍ଥ ନୁହଁ ଯେ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ପାଖାପାଖି ସକ୍ରିୟ ରାଜନୀତିରେ ରହିଥିଲା ବେଳେ ମୋତେ ସେମାନେ ପଞ୍ଚାୟତ ସ୍ତର କର୍ମୀ ଭାବେ ବ୍ୟବହାର କରିବେ। ତା ମଧ୍ୟ
ଆପଣ ସ୍ୱର ଉଠଉନାହାନ୍ତି ଏ ବିଷୟରେ ନେତୃବୃନ୍ଦ?
କିଛି କରିବା ଦରକାର ନାହିଁ। ମୋର କ'ଣ ଅଛି? ମୁଁ ଆଜିକାଲି କ୍ଷମତା ରାଜନୀତି ଏତେ ଆଗ୍ରହୀ ନୁହଁ। 35 ବର୍ଷ ବିଧାୟକ, 22 ବର୍ଷ ମନ୍ତ୍ରୀ, 46 ବର୍ଷ ଓଡ଼ିଶା ରାଜ୍ୟର ପୁରଭାଗରେ ରହିଲି।
ଏଇ ଯୋଉ
ମୋର ଆଉ କ'ଣ ପାଇବାର ଅଛି ଯେ କାହା ପଛରେ ଗୋଡ଼େଇବି?
ଏଇ ଯୋଉ ବିଜେପିରେ ଆପଣ କହୁଛନ୍ତି ଆପଣଙ୍କୁ ପଞ୍ଚାୟତ କର୍ମୀ ଭଳି ବ୍ୟବହାର କରୁଛନ୍ତି, ଏ ରାଜ୍ୟ ନେତୃବୃନ୍ଦ ଦାୟୀ ହେବେ ନା କେନ୍ଦ୍ର ନେତୃବୃନ୍ଦ ଦାୟୀ ହେବେ? କାହାର ଇସାରାରେ ଏଗୁଡ଼ା ସବୁ ହଉଛି ଆପଣ ଭାବୁଛନ୍ତି?
କେନ୍ଦ୍ର ନେତୃବୃନ୍ଦ କ'ଣ ଏତେ କଥା ଜାଣୁଛନ୍ତି? ରାଜ୍ୟ ନେତୃବୃନ୍ଦ ତାଙ୍କ ଯାହା କରିବେ ନା। ଆଉ ଏବେ କଥା ଉଠିଲା, ଏ ସାମ୍ବାଦିକ ବନ୍ଧୁମାନେ ମୋତେ ପଚାରିଲେ, ମୁଁ କହିଦେଲି ଷ୍ଟାର କ୍ୟାମ୍ପେନର କଥା। ବିଜେପି ତରଫରୁ କୁହାଗଲା, ବିଜେପୁର ଯେହେତୁ ପଶ୍ଚିମ ଓଡ଼ିଶାରେ, ତେଣୁ ଦାମବାବୁଙ୍କୁ ଡକାଯାଇନାହିଁ।
ଆପଣ ଫୋନ କରି କହିଲେ?
ଆପଣଙ୍କ ସମ୍ବାଦପତ୍ର ଟିଭିରେ ଆସିଲା। ସେଇଠି ମୋ ମନରେ ପ୍ରଶ୍ନ ଉଠିଲା, ଏବେ ସିନା ବିଜେପୁରରେ ନିର୍ବାଚନ ହେଉଛି, ପାଟକୁରା ଯେତେବେଳେ ଉପନିର୍ବାଚନ ହେଉଥିଲା, ପାଟକୁରା ତୁମ ଘର ପାଖରେ, ସେଠି ତ ମୋତେ ଦାୟିତ୍ୱ ଦିଆହେଲାନି, ମୋତେ କୁହାଗଲାନି। ଏଠି କୋରାପୁଟର ଭୃଗୁ ବଶୁପାତ୍ର ଦାୟିତ୍ୱ ରହିଲେ କୋରାପୁଟରୁ ଆସିକି ପାଟକୁରାରେ। କିନ୍ତୁ ବିଜେପିରେ ମୁଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କିଛି କରିପାରିବିନି କହୁଛନ୍ତି। ସେ କହୁଛନ୍ତି, ତାଙ୍କ ବିଚାର, ମୋର କ'ଣ ଅଛି? ନିଜ ଡିଙ୍ଗୁରା ନିଜେ ବାଡ଼େଇବା କଥା ନୁହଁ। ମୁଁ କ'ଣ, ରାଜ୍ୟ ରାଜ୍ୟରେ ମୋର ସ୍ଥିତି କ'ଣ, ଆକୁ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଜାଣନ୍ତି।
ନାଇଁ, ଆପଣ ଏସବୁ ସହିଯିବେ ନା ଇସ୍ତଫା ଦେବେ ଦଳରୁ? ଆଗରୁ କଣ କାର୍ଯ୍ୟକ୍ରମ ଅଛି?
ସେଇଟା ପର କଥା, କାହିଁ ବ୍ୟସ୍ତ ହଉଛନ୍ତି?
ନାଇଁ, ଯଦି ଦଳ ପଚାରୁନି, ଆପଣ ତ ପୁଣି ଆପଣ ନିଜ ଆଡୁ ଆକ୍ସନ ନେବେ ନା।
କଥାଟା କ'ଣ ହଉଛି, ମୋ ଘରେ ମୁଁ ଅଛି।
ଧର ଯଦି ବିଜୁ ଜନତା ଦଳରୁ ଆସେ ଅଫର, ଯିବେ?
ବିଜୁ ଜନତା ଦଳ ତ ମୁଁ ଛାଡ଼ି ନଥିଲି, ବିଜୁ ଜନତା ଦଳ ମୋତେ ବାହାର କରିଦେଇଥିଲା। ତେଣୁ ମୁଁ ଥରେ ଯିବି ବୋଲି କହିବି କେମିତି?
ଅଭିମାନ ନାହିଁ ନବୀନ ବାବୁଙ୍କ ଉପରେ ଆଉ?
ରାଜନୀତିରେ ମାନ ଅଭିମାନର ପ୍ରଶ୍ନ ନଥାଏ। ରାଜନୀତି ହେଉଛି ଇସ୍ୟୁ ଭିତ୍ତିକ, ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶା ରାଜ୍ୟର ସ୍ୱାର୍ଥ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ରାଜନୀତି କରିବା କଥା। ତେଣୁ ସେ ଦୃଷ୍ଟିରୁ ପରିସ୍ଥିତି କେତେବେଳେ କ'ଣ ହେବ ମୁଁ କହିପାରିବିନି।